ବିଦ୍ୟାଳୟର ସମସ୍ୟା ନେଇ ବିଡିଓଙ୍କ ନିକଟରେ ଅଭିଯୋଗ ବଢ଼ିବାରୁ 3 କିଲୋମିଟର ଚାଲି ଚାଲି ଯାଇ ବ୍ଲକ କାର୍ଯ୍ୟାଳୟ ଗଲେ ଛାତ୍ରଛାତ୍ରୀ, ଅଭିଭାବକ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସ୍ଥାନୀୟ ଖମାପଦର ସରକାରୀ ଉଚ୍ଚ ବିଦ୍ୟାଳୟରେ କୋଠରୀର ଅଭାବ, ବର୍ଷା ହେଲେ କୋଠରୀ ଭିତରକୁ ପାଣି ଆସୁଥିବା ଏବଂ ଅନ୍ୟାନ୍ୟ ସମସ୍ୟା ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ କାର୍ଯ୍ୟାଳୟରେ ବିଡିଓ ନଥିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବ୍ଲକ ଅଫିସ ଭିତରେ ବସିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ଏକ ସ୍ମାରକପତ୍ର ତାଙ୍କୁ ପ୍ରଦାନ କରି ଆନ୍ଦୋଳନରୁ ଓହରିଥିଲେ।
ହେଇଗଲା ବୋଲି ଫୋନ କରୁଛି କି ବୋଲିବେ ହେଇଗଲା ବୋଲି ନା। କରେଣ୍ଟ ଅଛି କି? କରେଣ୍ଟ ଅଛି? କରେଣ୍ଟ ଅଛି କି?